ତୁରୁମୁଙ୍ଗା_ଯମୁନାପଶିରୁ_ଲକ୍ଷାଧିକ_ଟଙ୍କାର_ସୁନା_ଏବଂ_ଟଙ୍କା_ଚୋରୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା NH 49ର କଣ୍ଟିଆପଡ଼ା ନିକଟ ଯମୁନାପଶି ଗ୍ରାମର ମୁରଲୀଧର ନାୟକଙ୍କ ଘରୁ ବିଳମ୍ବିତ ରାତିରେ ସୁନା ଗହଣା, କାନଫୁଲ, ସୁନା ମୁଦି, ସୁନା ଚେନ୍, ରୂପା ପାଉଁଜି, ରୂପା ଚେନ୍ ସମେତ 1,10,000 ଟଙ୍କା ଥିବା ଘରୁ ଚୋରି ହୋଇଛି। ତେବେ ଏହି ଚୋରମାନେ ଏକ କଳା ପଲସରରେ ଦୁଇଟି ବାଇକରେ ଆସି ପାଞ୍ଚ ଜଣ ଚୋର ଘରର ତାଲା ଭାଙ୍ଗି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ହ୍ୟୁମାନ ରାଇଟ୍ସର ଜିଲ୍ଲା ସଭାପତି ସତ୍ୟବ୍ରତ ନାୟକ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଏହି ଚୋରମାନଙ୍କୁ ଧରିବା ପାଇଁ ଦାବି କରିଛନ୍ତି। Bureau report, KD news Odia.
ନାଇଁ, ଗୋଟେ କାମ କରିବା, ଆପଣ ଆମ ଏରିଆରେ ଏମିତି।